ବେଲେ ସାଙ୍ଗ, ଆମ ବ୍ରହ୍ମପୁରିଆ ମାନଙ୍କର ଗୋଟେ ଗୁଣ ହେଲା କି ଆମେ ସକାଳୁ ଉଠୁ ଉଠୁ ବ୍ରହ୍ମପୁରିଆ ଜଳଖିଆ ଗୋଟେ ନ ବାଜିଲେ ଆମ ମନଟା ଶାନ୍ତି ହେବନି। ଏବେ ଦେଖୁନ, ମୁଁ ଭୁବନେଶ୍ୱର ଆଡ଼େ ବି ଯାଇଥିଲି ଯେ ସେଇଠି ମୁଁ ବ୍ରହ୍ମପୁର ଜଳଖିଆ ଏକା ଖୋଜି ଖୋଜି ଖାଇଲି। ହେଲେ ମୁଁ ସମ୍ ହସ୍ପିଟାଲ ପାଖକୁ ପଳେଇଲି। ସେଇଠି ଏବେ ଆମର ବଲିଉଡ଼ର ଗୋଟେ ଭିଲିଆନ ଅଛନ୍ତି, ଜାଣିଛ ନା, ଆଶିଷ ବିଦ୍ୟାର୍ଥୀ, ଫଟୋଟା ଦେଖିକି ଜାଣିପାରୁଥିବ। ତାଙ୍କେ ଆଇଥିଲେ ଏ ଜାଗାକୁ ଖାଇବାକୁ ଆଉ ତାଙ୍କେ ଭିଡ଼ିଓଟା କରିଥିଲେ। ତ ଆମକୁ ହେଲେ ବି ଏ ଜାଗାଟା ଟିକେ ଠିକ୍ ଲାଗିଲା, ସେଠି ଆମେ ହେଲେ ପହଞ୍ଚିଗଲୁ ଏଇଠି ଖାଇବା ପାଇଁ। ବେଲେ ଯାଉ ଯାଉ ତ ଦେଖିଲୁ ଲୋକଙ୍କ ଭିଡ଼ ଜବର ହେଇକି ଅଛି। ଯିବେ ଯଦି ସେ ଟିକେ 15 ମିନିଟ୍ ଜଗିବାକୁ ପଡ଼େ। ବିଜାରିଆ ହେଲେ ବ୍ରହ୍ମପୁର ଖାଇବା ମିଳିବ। ଆଉ ଯେଉଁ ଜିନିଷ ଆମ ବ୍ରହ୍ମପୁରରେ ମିଳୁଛି, ସବୁ ସେଇଠି ମିଳିଯାଉଛି। ତିନି ଚାରି ପ୍ରକାର ତରକାରୀ, ତା ସାଙ୍ଗେ ଦୁଇ ତିନି ପ୍ରକାର ଚଟଣି, ଆଉ ପୁରୀ, ଉପମା, ଇଡ଼ଲି, ବରା ସବୁ ମିଳିଯାଉଛି। ତ ମନ ଖୁସି କରିକି ଆମେ ହେଲେ ସେଇଠି ଖାଇଦେଲୁ। ଆଉ ବ୍ରହ୍ମପୁର ଭଳିଆ ଟିକେ ରାଗ ରାଗ ବି ଲାଗୁଛି, ଭଲ ଲାଗୁଛି, ମଜା ଲାଗୁଛି। ତ ଲୋକେସନଟା ହେଲା ସମ୍ ହସ୍ପିଟାଲ ପାଖାପାଖି। ଯୋଉଠି ହେଲେ ପଚାରିବ ବ୍ରହ୍ମପୁର ଆଡ୍ଡା କୋଉଠି ହେଲେ ସବୁ କହିଦେବେ। ତ ତମେ ହେଲେ ଯାଇକି ବ୍ରହ୍ମପୁର ଖାଇବା ଟିକେ ଏନ୍ଜୟ କର ଆଉ।